ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ୟୁଟ୍ୟୁବ୍ ରିଲେଟେଡ଼୍ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି ଯେ ଲଙ୍ଗ୍ ଭିଡ଼ିଓରୁ ଆପଣଙ୍କୁ ୟୁଟ୍ୟୁବ୍ରୁ କେତେ ଟଙ୍କା ଇନକମ୍ କରିପାରିବେ। ଆଉ ଗୋଟେ କଥା, ସତରେ କ'ଣ ୟୁଟ୍ୟୁବ୍ରୁ ଜଣେ ଲକ୍ଷପତି ହେଇପାରିବ? ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଏଇ ଭିଡ଼ିଓରେ ମୁଁ ବହୁତ କିଛି ସେୟାର କରିଛି, ଯେଉଁଟାକି ଆପଣ ଯଦି ଗୋଟେ ଜଣେ ୟୁଟ୍ୟୁବର, ତାହେଲେ ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ମାନେ ଏଇ ଭିଡ଼ିଓରେ ମୁଁ କହିଛି କେମିତି କ'ଣ ଆପଣଙ୍କୁ ୟୁଟ୍ୟୁବରୁ ପେମେଣ୍ଟ ଆସିବ, ଯେଉଁଟାକି ଆଡ଼ସେନ୍ସରେ ଆସେ, ମେମ୍ବରସିପ୍ରେ ଆସେ, ତାପରେ ବ୍ରାଣ୍ଡରେ ଆପଣଙ୍କୁ କେମିତି କ'ଣ ପଇସା ଆସିବ। ତ ସବୁ କିଛି ମୁଁ ଏଇ ଭିଡ଼ିଓରେ ସେୟାର କରିଛି ଫ୍ରେଣ୍ଡସ୍। ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ମୋର ଇଣ୍ଟ୍ରୋ କହିଦେଉଛି। ମୁଁ ହେଉଛି ଚିଙ୍କି ଏବଂ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ tech and travel related video, ଯେଉଁଥିରେ କି ମୁଁ ସିରିଏଲି, ମାନେ ମୋର କେବେ ହେଲା ଚ୍ୟାନେଲ୍ ମନିଟାଇଜ୍, ତାପରେ କେମିତି କ'ଣ ଆସିଲା ଆଡ଼ସେନ୍ସର ପିନ୍, ତାହା ମୁଁ ସବୁ କିଛି ସିରିଏଲି କହିଦେଇଛି, ଯେଉଁଟାକି ଆପଣ ମୋର ପ୍ଲେଲିଷ୍ଟରେ ଯାଇକି ସବୁ ଚେକ୍ କରିପାରିବେ ଫର୍ କ୍ରିଏଟର୍ସରେ ଯାଇକି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ଏବଂ କିଛି ବି ଡାଉଟ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଯେ ମୋର ଲଙ୍ଗ୍ ଭିଡ଼ିଓରେ କେଉଁଥିରେ କେତେ ଟଙ୍କା ମୋତେ ମିଳିଛି। ଆଉ ଗୋଟେ କଥା, ଜଣେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ଯେ ଆପଣ ୟୁଟ୍ୟୁବରେ ଯାହା ବି ଭିଡ଼ିଓ କରୁଛନ୍ତି, ତାର ଏଡ଼ିଟିଂ ଆପଣ କେଉଁ କେଉଁ ଆପ୍ ୟୁଜ୍ କରୁଛନ୍ତି। ତ ତାହା ମୁଁ ଏବେ ପ୍ରଥମେ କହିଦେବି। ତ ତା ଆଗରୁ ଆଉ ଗୋଟେ କଥା ଯେ ଏବେ ମୁଁ ୟୁଜ୍ କରୁଛି ବୟାର ଏଇ ମାଇକ୍, ଯେଉଁଥିରେ କି ମୋତେ ଜାଣିପାରୁଥିବେ ଭଏସ୍ କେତେ କ୍ଲିଅରଲି ଆସୁଛି। ତ ଯଦି ଆପଣ ଚାହୁଁଥିବେ ପରଚେଜ୍ କରିବା ପାଇଁ, ତ ମୁଁ ତା'ର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯେତେବେଳେ ବି ଭିଡ଼ିଓ ରେକର୍ଡ଼ିଂ କରିବେ, ସେତେବେଳେ ବ୍ୟାକ୍ କ୍ୟାମେରାରେ କରିବେ। କ'ଣ ପାଇଁ ନା ବ୍ୟାକ୍ କ୍ୟାମେରାରେ ସେଲ୍ଫି କ୍ୟାମେରା ଅପେକ୍ଷା ଭଲ କ୍ଲାରିଟି ରହିଥାଏ। ତାପରେ ଆପଣ ଯଦି ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ତାହେଲେ VN app ସବୁଠାରୁ ଇଜିଲି ଆପଣ କରିପାରିବେ, ଯେଉଁଥିରେ କି ଯାହା ବି ଟୁଲ୍ସ ଅଛି, ଆପଣ ଇଜିଲି ତାକୁ ୟୁଜ୍ କରିପାରିବେ। ତାପରେ ରହିଲା ଥମ୍ବନେଲ୍ କଥା। ଥମ୍ବନେଲ୍ ଯେଉଁଟାକି ଫ୍ରଣ୍ଟରେ ଯେଉଁ ପିକ୍ଚର ଦେଖାଯାଉଛି ଆପଣଙ୍କୁ, ତାହା ପିକ୍ସଆର୍ଟରେ କରିପାରିବେ। ତାପରେ ଆପଣ ଯଦି ଓଡ଼ିଆରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍ ଆପ୍ରେ ବହୁତ ଭଲସେ ଓଡ଼ିଆ ଲେଟର୍ ଶୋ କରିଥାଏ। ତ ମୁଁ ଏଇ ତିନୋଟି ଆପ୍ ହିଁ ୟୁଜ୍ କରିଥାଏ ଭିଡ଼ିଓ ଏଡ଼ିଟିଂ ଆଉ ଥମ୍ବନେଲ୍ ପାଇଁ। ଚାଲନ୍ତୁ ଏବେ ଦେଖିବା ମୋର କେଉଁ ଭିଡ଼ିଓରୁ ମୁଁ କେତେ ଟଙ୍କା ଇନକମ୍ କରିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଦୁଇଟି କାଟାଗୋରୀ, ଯେଉଁଥିରେ କି ପ୍ରଥମେ ହେଉଛି ଟେକ୍ ରିଲେଟେଡ଼୍ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ସେକେଣ୍ଡ ହେଉଛି ମୁଁ ଟ୍ରାଭେଲ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ ବନେଇଥିଲି। ତ ପ୍ରଥମେ ଏଇଟା ଯେଉଁ ପ୍ରିଭିୟସ୍ ଭିଡ଼ିଓ ମୁଁ କରିଥିଲି ଯେ ସର୍ଟସ୍ ଭିଡ଼ିଓରୁ କେତେ ଟଙ୍କା କ'ଣ ମିଳିବ। ତ ଦେଖିପାରୁଥିବେ, ଏଇ ଭିଡ଼ିଓରୁ ମୋତେ 1Kରେ ମିଳିଛି $0.34। ତ ସବୁବେଳେ ମନେ ରଖିଥିବେ ଯେ ୟୁଟ୍ୟୁବରୁ ଯାହା ବି ସବୁ ପଇସା ଆମକୁ ମିଳେ, ତାହା 1K view ହିସାବରେ ମିଳେ। ମାନେ 1Kରେ ଏତିକି ଆସିବ, ତାମାନେ 10Kରେ ଏତିକି ଆସିବ, ତାପରେ 100Kରେ ଏତିକି ଆସିବ, ଏମିତି ସବୁ। ତ ଆପଣ ତାହା କାଲକୁଲେଟ୍ କରିନେବେ ଯେ $0.34 ହେଉଛି ଆମ ଇଣ୍ଡିଆନ୍ ରୁପିରେ 30 ଟଙ୍କା ପାଖାପାଖି। ତ ନେକ୍ସଟ ଆମେ କଥା ହେବା ମୁଁ ଯେଉଁ ଟ୍ରାଭେଲ୍ ଭିଡ଼ିଓ ବନାଏ, ସେଥିରେ ମୋତେ କେତେ ଟଙ୍କା ମିଳେ। ତ ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ଗ୍ୟାଙ୍ଗଟକ୍ ସିକିମ୍ ଟୁର୍ରେ ବନେଇଥିଲି, ସେଥିରେ ମୋତେ 1Kରେ ମିଳିଛି $1.07। ତାକୁ ଯଦି ଆମେ କାଲକୁଲେଟ୍ କରିବା ଆମ ଇଣ୍ଡିଆନ୍ ରୁପିରେ, ତାହେଲେ ତାହା ହେବ 93। ଫ୍ରେଣ୍ଡସ୍, ଆଉ ଗୋଟେ କଥା ୟୁଟ୍ୟୁବ୍ ରିଲେଟେଡ଼୍ ଯେ ଆପଣ ଯାହା ବି ୟୁଟ୍ୟୁବ୍ରୁ ଇନକମ୍ କରିବେ, ତାହା ଡିପେଣ୍ଡ କରୁଛି କେଉଁ ରିଲେଟେଡ଼୍ ଆପଣ ଭିଡ଼ିଓ କରୁଛନ୍ତି। ଯେମିତିକି ଆପଣଙ୍କର କାଟାଗୋରୀ କ'ଣ, ଗେମିଂ ନା ଟ୍ରାଭେଲ୍ ନା ଆପଣ ଭ୍ଲଗ୍ କରୁଛନ୍ତି ନା ଡାନ୍ସ କରୁଛନ୍ତି। ତ ଏଇସବୁ ଯାହା ବି ଆପଣ ଅଲଗା ଅଲଗା ସବୁ କରିବେ, ତାର ଯେଉଁ ମନି ଆସେ, ତାହା ମଧ୍ୟ ଡିଫରେନ୍ସ। ଆଉ ଗୋଟେ କଥା ଯେ ଆପଣଙ୍କର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି। ଯେମିତିକି ମୁଁ ଯେମିତି ଓଡ଼ିଆରେ କରୁଛି, ତ ପ୍ରାୟତଃ 99% ନିହାତି ଆମ ଓଡ଼ିଶାରୁ ବିଲଙ୍ଗ କରୁଥିବେ। ତ ଯଦି ମୁଁ ହିନ୍ଦୀରେ କରିବି, ତାମାନେ ଆମ ଓଡ଼ିଶାର ବାହାରୁ କରିବେ। ତ ଏଇସବୁ ମଧ୍ୟ ଡିପେଣ୍ଡ କରୁଛି ଯେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଏମିତି ନୁହଁ ଯେ ମୁଁ ଏବେ ଯେଉଁ ମାନେ ଆପଣଙ୍କୁ ପ୍ରୁଫ୍ ଦେଖେଇବି, ଆପଣ ଯେଉଁ ଭିଡ଼ିଓ ବନେଇବେ ତା ପୁରା ସେମ୍, ପୁରାପୁରି ସେମ୍ ନୁହଁ, ଟିକେ ଡିଫରେନ୍ସ ରହିବ। କ'ଣ ପାଇଁ ନା ଯାହା କହିଥିଲି ମୁଁ କାଟାଗୋରୀ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଯେ ୟୁଟ୍ୟୁବରେ ଯାହା ବି ଆମେ ଭିଡ଼ିଓ ପୋଷ୍ଟ କରୁଛୁ, ତାର କେତେ ସବୁ କାଟାଗୋରୀ ଅଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଶୋ କରିବ ୟୁଟ୍ୟୁବ୍ର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ତ ଆପଣ କ୍ରୋମ୍ରେ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ ଆପଣ ଦେଖିପାରିବେ କାଟାଗୋରୀ କ'ଣ କ'ଣ ରହିଅଛି। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ ଆମକୁ ୟୁଟ୍ୟୁବରୁ ଯେଉଁ ବି ପଇସା ମିଳିଥାଏ, ତାହା କେଉଁ କେଉଁ ଥ୍ରୋରେ ମିଳିଥାଏ। ଯେମିତିକି ପ୍ରଥମେ ଆମର ଯେଉଁ ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଆପଣ ଦେଖୁଥିବେ, ତା'ର ଆଡ଼୍ ଚାଲୁଛି, ତ ସେ ଆଡ଼୍ରେ ତ ଆମକୁ ପଇସା ମିଳେ। ତା ବାଦ ଆଉ କେଉଁ କେଉଁଥିରେ ମିଳେ? ଫ୍ରେଣ୍ଡ, ସବୁଠାରୁ ପ୍ରଥମେ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର, ତା ସହିତ 4000 ଘଣ୍ଟାର ୱାଚ୍ ଟାଇମ୍ ଲଙ୍ଗ୍ ଭିଡ଼ିଓରେ କିମ୍ବା 10 ମିଲିୟନ୍ ଭ୍ୟୁ ସର୍ଟସ୍ ଭିଡ଼ିଓରେ ଆପଣଙ୍କୁ କରିବାର ଅଛି।
ତାପରେ ଏଇଟା ଆପଣଙ୍କର ଫୁଲଫିଲ୍ ହେଲା ପରେ ଆପଣ ଆପ୍ଲାଏ କରିପାରିବେ ମନିଟାଇଜେସନ୍ ପାଇଁ। ତ ମନିଟାଇଜେସନ୍ରେ ଆପଣ ଯେବେ ଆପ୍ଲାଏ କରିବେ, ତାର 2 ସପ୍ତାହରେ ଭିତରେ ସେମାନେ ଆପଣଙ୍କର ଚ୍ୟାନେଲ୍ର ରିଭ୍ୟୁ ନେବେ। ତାପରେ ଆପଣଙ୍କୁ ଏଇ ମେଲ୍ଟି କରିବେ। ତ ସେଇ ମେଲ୍ରେ ଆପଣଙ୍କୁ ଲେଖା ଆସିଥିବ ଯେ "Congratulation, you have been accepted into the YouTube Partner Program." ତ ଏଇଟା ମେଲ୍ ଆସି ସାରିଲା ପରେ ଆପଣଙ୍କୁ କିଛି ବେନିଫିଟ୍ସ ମିଳିବ, ଯେଉଁଟାକି ଆପଣ ଏବେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଆପଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବେ, ସେଥିରେ ଯେଉଁ ଆଡ଼୍ ଚାଲିବ, ସେଥିରେ ଆପଣଙ୍କୁ ରେଭିନ୍ୟୁ ମିଳିବ। ସେଇଟା ହେଉଛି ସବୁଠୁ ଫାଷ୍ଟରେ ଲେଖା ହେଇଛି ୱାଚ୍ ପେଜ୍ ଆଡ଼୍ସ। ତାପରେ ହେଉଛି ସର୍ଟସ୍ ଫିଡ଼୍ ଆଡ଼୍ସ, ଯେଉଁଟାକି ଆପଣ ଦେଖୁଥିବେ, ସର୍ଟସ୍ ଭିଡ଼ିଓ ଯେତେବେଳେ ସ୍କ୍ରଲ୍ କରୁଥିବେ, ତଳେ ଆଡ଼୍ ଚାଲେ। ତ ଯେଉଁ ଆଡ଼୍ ଚାଲେ, ସେଥିର ପଇସା ମଧ୍ୟ ଆପଣଙ୍କୁ ମିଳିବ। ଦେନ୍ ହେଉଛି ମେମ୍ବରସିପ୍। ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ର ଯିଏ ମେମ୍ବର ହେବେ, ସେମାନେ ଆପଣଙ୍କୁ ମନ୍ଥଲି କିଛି ପେମେଣ୍ଟ କରୁଥିବେ। କ'ଣ ପାଇଁ? କ'ଣ ପାଇଁ ନା ତାଙ୍କର ମଧ୍ୟ କିଛି ବେନିଫିଟ୍ ଅଛି। ଯେମିତିକି ମୋର ଏବେ ଆପଣ ଯଦି ମେମ୍ବରସିପ୍ ହେବେ, ହେଲେ ଆପଣଙ୍କ ଚ୍ୟାନେଲ୍ ସବୁବେଳେ ମୋ ଚ୍ୟାନେଲ୍ ଉପରେ ହାଇଲାଇଟ୍ ରହିବ ଏବଂ ମୁଁ ଯଦି କେବେ ଲାଇଭ୍ ବି କରେ, ତ ଲାଇଭ୍ ଯଦି ମୁଁ ଆସିଛି ୟୁଟ୍ୟୁବରେ, ତାହେଲେ ଆପଣଙ୍କ ସହିତ ହିଁ ମୁଁ କରିପାରିବି। ତ ଏଇଥିରେ କ'ଣ ହେବ ନା ମୋର ଚ୍ୟାନେଲରେ ଯେଉଁମାନେ ମେମ୍ବରସିପ୍ ଥିବେ, ତାଙ୍କର ବହୁତ କିଛି ବେନିଫିଟ୍ ହେବ ଯେ ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବହୁତ ଜଲ୍ଦି ଜଲ୍ଦି ବଢ଼ିଯିବ। ତ ଏଇଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ରେଭିନ୍ୟୁ ମିଳିବ। ତାପରେ ହେଉଛି ସୁପର୍ସ, ମାନେ ଯେମିତିକି ଆପଣ ଯଦି କିଛି ଭଲ କାମ କରୁଥିବେ, ତ ଆପଣଙ୍କ ଭିଡ଼ିଓ ଜରିଆରେ କିଛି ଲୋକ ଆପଣଙ୍କୁ, କିଛି ସବସ୍କ୍ରାଇବର ଆପଣଙ୍କୁ କିଛି ହେଲ୍ପ କରିବା ପାଇଁ ଚାହିଁବେ, ସେଥିରେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟରେ ମନି ଟ୍ରାନ୍ସଫର୍ ହେବ। ଦେନ୍ ହେଉଛି brand connect. Friends, brand connect ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ସବୁଠୁ ଅଧିକ ଇନକମ୍ ଜେନେରେଟ୍ ଆପଣ କରିପାରିବେ। ମାନେ ଯାହା ବି ଆପଣ ଭିଡ଼ିଓ ଦେଖୁଥିବେ, ତ ସେ ଷ୍ଟାର୍ଟିଂରେ କିମ୍ବା ମଝିରେ ସେମାନେ ଗୋଟେ 30 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ର ଭିଡ଼ିଓ କରନ୍ତି ଗୋଟେ ପ୍ରଡ଼କ୍ଟର। ଯେମିତିକି ଗୋଟେ ରହିଲା କ୍ୟାମେରା, ଗୋଟେ ପ୍ରଡ଼କ୍ଟ ମୁଁ ଏଇଟା ୟୁଜ୍ କରୁଛି, ତ ସେଇଟା କ'ଣ ନା ବ୍ରାଣ୍ଡ କନେକ୍ଟ, ବ୍ରାଣ୍ଡ ତାହାକୁ ସେଟା ସ୍ପନ୍ସର୍ କରିଥାଏ। ତ ସେଥିରେ ଆପଣଙ୍କୁ ବହୁତ ସାରା ରେଭିନ୍ୟୁ ମିଳିଥାଏ। ଯେମିତିକି ସବସ୍କ୍ରାଇବର ଉପରେ ସେଇଟା ଡିପେଣ୍ଡ କରେ। ମାନେ ଯଦି ଜଣଙ୍କର 5K subscriber ଥିବ, ତ ତାହାକୁ 15,000, 20,000 ଏମିତି ମିଳେ। 10K subscriber ଯାହାର ଥିବ, ତାକୁ ଆଉ ଟିକେ ଅଧିକ ବ୍ରାଣ୍ଡ ତାକୁ ପଇସା ଦେଇଥାଏ। ଠିକ୍ ଅଛି। ତ ବ୍ରାଣ୍ଡ କନେକ୍ଟ ଫ୍ରେଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କୁ ଯେକୌଣସି ଯଦି ବ୍ରାଣ୍ଡ ମାନେ ଆପଣଙ୍କୁ ରିଚ୍ କରୁଛି, ତାହେଲେ ଆପଣ ସେଥିରେ ବହୁତ ସାରା ରେଭିନ୍ୟୁ ଇନକମ୍ କରିପାରିବେ। ଦେନ୍ ହେଉଛି ସପିଂ। ଫ୍ରେଣ୍ଡ, ସପିଂଟା ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣଙ୍କ ମାର୍କ କରିଥିବେ ଯେ ଯେତେବେଳେ ଗୋଟେ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ସେତେବେଳେ କିଛି ପ୍ରଡ଼କ୍ଟ ପୁରା ସାମ୍ନାରେ ହିଁ ଆପଣଙ୍କର ଦେଖାଯାଉଛି, ସେ ଲିଙ୍କ୍ ସବୁ। ତ ସେଥିରେ ଆପଣ ଯଦି ସେ ଲିଙ୍କକୁ ଯାଇକି ସେ ପ୍ରଡ଼କ୍ଟକୁ ପରଚେଜ୍ କରିବେ, ତାହେଲେ ସେମାନଙ୍କୁ କିଛି ପରସେଣ୍ଟ କମିଶନ୍ ମିଳିବ। ତ ଏଇସବୁ ଥାଏ ଆମର ବେନିଫିଟ୍ସ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଆଇଡ଼ିଆ ଆସିଯାଇଥିବ ଯେ ୟୁଟ୍ୟୁବ୍ରୁ ଆମେ କେମିତି କ'ଣ ପଇସା ଇନକମ୍ କରୁ। ଯେ କେବଳ ଆଡ଼୍ସରେ ହିଁ ନୁହଁ, ଆଡ଼୍ସ ଅପେକ୍ଷା ବହୁତ କିଛି ଏମିତି ଜରିଆ ଅଛି, ଯେଉଁଥିରେ କି ଆମେ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିପାରିବା। ତ ସେଥିପାଇଁ ୟୁଟ୍ୟୁବ୍ରୁ ଲକ୍ଷପତି ହେବାଟା ଏତେ ବି କଷ୍ଟ ନୁହେଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରନ୍ତୁ। ତାପରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜଣାଇ ପାରିବେ ଯେ ନେକ୍ସଟ କେଉଁ ଟପିକ୍ ରିଲେଟେଡ଼୍ ଆପଣ ଚାହୁଁଛନ୍ତି ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।